ତାରିଖ ରାଜ୍ୟ ରାଜନୀତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେବାକୁ ଯାଉଛି। ଏହି ଦିନ ଉପରେ ନିର୍ଭର କରୁଛି ରାଜ୍ୟ ରାଜନୀତିର ଭବିଷ୍ୟତ। ମାର୍ଚ୍ଚ ୫ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ଓଡ଼ିଶା କାର୍ଯ୍ୟକ୍ରମକୁ ରହିଛି ସମସ୍ତଙ୍କର ଅପେକ୍ଷା। ମୋଦି ସେଦିନ ନବୀନଙ୍କ ବିରୋଧରେ ଗଲେ ରାଜ୍ୟ ରାଜନୀତିରେ ହେବ ବଡ଼ ପରିବର୍ତ୍ତନ। ବିଜେଡିର ପତନ ଓ ବିଜେପିର ଉତ୍ଥାନ ହେବା ସ୍ପଷ୍ଟ ହୋଇଯିବ। ଯଦି ନବୀନଙ୍କୁ ଟାର୍ଗେଟ ନ କରନ୍ତି, ତେବେ ବିଜେପି ବିଜେଡି ମେଣ୍ଟ ପାଇଁ ବାଟ ଖୋଲିଯିବ। ଘୋଷିତ ହେଉ କି ଅଘୋଷିତ ମେଣ୍ଟ ହେବ, ଯାହା ରାଜ୍ୟ ରାଜନୀତି ପାଇଁ କଳଙ୍କିତ ଇତିହାସ ସୃଷ୍ଟି କରିବ। କ୍ଷମତା ହାସଲ ପାଇଁ ସରକାରୀ ଦଳ ଓ ବିରୋଧୀ ଦଳ ହାତ ମିଳାଇବା ଓଡ଼ିଶା ରାଜନୈତିକ ଇତିହାସ ପାଇଁ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବ। ମାତ୍ର ଯଦି ମୋଦି ନବୀନ ବିରୋଧୀ ଇଙ୍ଗିତ ଦେଖାନ୍ତି, ତେବେ ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନ ହେବା ବି ସ୍ପଷ୍ଟ ହେବ। 24 ବର୍ଷର ନବୀନ ସରକାରକୁ ଉପାଡ଼ି ଦେବା ପାଇଁ ଭରସା ପାଇବେ ବୋଲି ଚର୍ଚ୍ଚା ହେଉଛି। ତେଣୁ ଆସନ୍ତା ମାର୍ଚ୍ଚ ୫ ହିଁ ହେବ ରାଜ୍ୟ ପାଇଁ ନିର୍ଣ୍ଣାୟକ। ରାଜ୍ୟ ରାଜନୀତି ପୁରା ଦୋହଲି ଗଲାଣି। ବିଜେଡିର ସ୍ଥିତି ଦିନକୁ ଦିନ ସଙ୍ଗୀନ ହେଉଛି। ସେପଟେ ବିଜେପି ତାର କାୟା ବଢ଼ାଉଛି। ବିଜେଡି ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛି। ହେଲେ ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ। ହଁ, ବିଜେପିକୁ ନିରଙ୍କୁଶ କ୍ଷମତା ମିଳିବ ବୋଲି ବିଜେପି ବି ନିଶ୍ଚିତ ହୋଇପାରୁନାହିଁ। ଉଭୟଙ୍କ ଲଢ଼େଇରେ ଏଥର ଝୁଲା ସରକାର ଆଡ଼କୁ ବାଟ ଖୋଲିଲାଣି। ଏଭଳି ସ୍ଥିତିରେ ମୋଦି, ନବୀନ ଓ ପାଣ୍ଡିଆନ ଶାହା ସମ୍ପର୍କକୁ ନେଇ ଲାଗିଛି ତର୍କ। ଏହି ସମ୍ପର୍କକୁ ନେଇ ଦୁଇ ଦଳ ମଧ୍ୟରେ ମେଣ୍ଟ ହେବା କଥା ଜୋର ଧରିଲାଣି। ଏପରିକି ଦିଲ୍ଲୀରେ କାଳେ ତୃତୀୟ ରାଉଣ୍ଡ ଆଲୋଚନା ସରିଲାଣି, 14ରୁ 46ରେ ଅଟକିଛି। ଘୋଷିତ ହେଉ କି ଅଘୋଷିତ ମେଣ୍ଟ କରିବାକୁ ଦୁହେଁ କାଳେ ରାଜି ହୋଇଛନ୍ତି। ମେଣ୍ଟ ଦ୍ୱାରା ଉଭୟ ରାଜ୍ୟ ଓ କେନ୍ଦ୍ରରେ କ୍ଷମତା ହାତରେ ରଖିବାକୁ ଏପରି ଚାଲ କରାଯାଉଛି। ତେଣୁ ରାଜ୍ୟ ରାଜନୀତିର ସ୍ଥିତି ମେଣ୍ଟ ଉପରେ ନିର୍ଭର କରୁଥିବା ବେଳେ ମେଣ୍ଟ ନିର୍ଣ୍ଣୟ ମୋଦିଙ୍କ ହାତରେ ରହିଛି। ମାର୍ଚ୍ଚ ୫ ତାରିଖ ଯଦି ମେଣ୍ଟ ହେଲା, ତେବେ ଏହା ରାଜ୍ୟ ରାଜନୀତି ପାଇଁ କଳଙ୍କିତ ଅଧ୍ୟାୟ ହେବ। ରାଜ୍ୟବାସୀ ଯେଉଁ ଦଳକୁ ସରକାରୀ ଓ ଯେଉଁ ଦଳକୁ ବିରୋଧୀ ଦଳ ଭାବେ ରାୟ ଦେଇଥିଲେ, ସେମାନେ କ୍ଷମତା ହାତେଇବାକୁ ଏକ ହେବା ରାଜ୍ୟବାସୀଙ୍କ ବିଶ୍ୱାସ ଓ ଭରସା ପ୍ରତି ଛୁରାମାଡ଼ ହେବ। ଏହି ମେଣ୍ଟ ହେଲେ ଫାଇଦା ନେବ କଂଗ୍ରେସ। ଆବଶ୍ୟକ ପଡ଼ିଲେ କଂଗ୍ରେସର କାୟା ଦ୍ରୁତ ଗତିରେ ବଢ଼ିଯାଇପାରେ। ଏଭଳି ରାଜନୈତିକ କଳ୍ପନା ଜଳ୍ପନା ଚାଲିଛି। ମୋଦି କି ଇଙ୍ଗିତ ଦେବେ? ନବୀନଙ୍କ ସୁରକ୍ଷା ପାଇଁ ରାଜ୍ୟବାସୀଙ୍କୁ ଓ ବିଜେପିର ଏତେ ବର୍ଷର ପରିଶ୍ରମକୁ ଛୁରୀ ମାରିଦେବେ କି? ବିଜେପି ଉପରେ ଭରସା କରିଥିବା ଲୋକ, କର୍ମୀ ଓ ନେତାଙ୍କୁ ଧୋକା ଦେବେ କି? ଏମିତି ନାନା ପ୍ରଶ୍ନ ଜୋର ଧରିଲାଣି। ତଥାପି ମାର୍ଚ୍ଚ ୫ରେ କ'ଣ ହେବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଚର୍ଚ୍ଚା ତ ଅନେକ ହେଉଛି। ମେଣ୍ଟ ଚର୍ଚ୍ଚା ଜୋର ହେଉଥିବା ବେଳେ ଆସନ ଭାଗବଣ୍ଟାର ସଂଖ୍ୟା ବି ପଦାକୁ ଆସିଲାଣି। ହେଲେ ଏସବୁ ହେବ ନା ସବୁ ଫସର ଫାଟିଯିବ ଓ ବିଜେପି ଏକାକୀ ଲଢ଼ିବ, ତାହା ମୋଦିଙ୍କ କଥା ହିଁ ସ୍ପଷ୍ଟ କରିବ। ତେବେ ଦେଖାଯାଉ, ମାର୍ଚ୍ଚ ୫ ରାଜ୍ୟ ରାଜନୀତି ଇତିହାସରେ ଅମାବାସ୍ୟା ହେବ ନା ପୂର୍ଣ୍ଣମୀର ଚନ୍ଦ୍ର ଉଦୟ ହେବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରତାପ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।